ଆମ ଗହଣରେ ଆମ ବହୁ ପ୍ରତୀକ୍ଷିତ ଆମ ଏ ଯୁବପିଢ଼ି, ଏ ବିଜେଡି ଆମର କରତାଳି ହେଇଯାଉ ଗୁରୁ ଭାଇଙ୍କ ପାଇଁ।
ଲାଗୁନି।
ଯେହେତୁ ଏତେ ଦୃଢ଼ କାର୍ଯ୍ୟବଳୀ ରହିଛି, ତାଠାରୁ ବି ଆମେ ବହୁତ ପ୍ରେରିତ। ଦ୍ୱିତୀୟ ଥର ପାଇଁ ଆମେ ତାଙ୍କୁ ଆଉଥରେ ଏମଏଲଏ କରିବୁ। ତା ପାଇଁ ଆମେ ପ୍ରଣାମ ନାହିଁ, ନମଃ ନାହିଁ। ବହୁତ ବହୁତ ଧନ୍ୟବାଦ।
ଆରେ, ସମସ୍ତେ ପଛକୁ ଆଇଲେ ଭଲ ହବ। ଆରେ, ସମସ୍ତେ ପଛକୁ ଆସ।
ଆଉ ଟିକେ ୱାଇଡ୍ ହେଇଯା, ଟିକେ ୱାଇଡ୍ ହେଇଗଲେ ଭଲ। ଟିକେ ୱାଇଡ୍ ହେଇଯା, ଟିକେ ୱାଇଡ୍ ହେଇଯା।
ଠିକ ଠିକ ଜାଗାରେ। ହଁ, ଇଆଡ଼େ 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 ଟିକେ ସିଧା।
ଟିକେ ମାଇକ୍।
ଆରେ ଭାଇ, ଠିକ ରହିଯା, ରହିଯା ଟିକେ। ହାତ ଭାଇ, ହାତ ଟିକେ କାଳ।
ସନ୍ତୋଷ ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରୁଛି, ସେଇ ଏଇଠି ମଞ୍ଚ ଉପସ୍ଥିତ କରୁଛନ୍ତି। ତାଳି ହେଇଯାଉ, ଗୋଟେ କରତାଳି ହେଇଯାଉ ସନ୍ତୋଷ ସ୍ୱାଇଁଙ୍କ ପାଇଁ।
କାର୍ଯ୍ୟକ୍ରମ ଆମର ବିଶେଷ କରି ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରେ ଯୁବ ଏବଂ ଛାତ୍ର ସମଷ୍ଟିଗତ ଭାବେ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ଯେଉଁ କାର୍ଯ୍ୟଶୈଳୀ, ଦୀର୍ଘ 25 ବର୍ଷ ଧରି ଓଡ଼ିଶା ପାଇଁ ଯେଉଁ ସୁଶାସନ କରିଛନ୍ତି, ସେଥିରେ ଅନୁପ୍ରାଣିତ ହେଇକରି 200ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ସେମାନେ ଆଜି ବିଜେଡ଼ିରେ ଯୋଗ ଦେବା ପାଇଁ ଆସିଛନ୍ତି। ଆମ ସହିତ ମଞ୍ଚରେ ପ୍ରତ୍ୟେକ ୱାର୍ଡର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ଧୀର ଭାଇ ଅଛନ୍ତି, ଧୀର ଭାଇ ଅଛନ୍ତି, ମଧୁଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତେ ମଞ୍ଚାସୀନ ସବୁ ଅତିଥିବୃନ୍ଦ, ଯୁବର, ଛାତ୍ରର, ରୋଜା, ଦିଲୁ, ସମସ୍ତେ ମାନେ ଦାୟିତ୍ୱ ନେଉଛନ୍ତି। ନାଗୁ ସାର୍, ଆମେ ଯେଉଁମାନେ ରହିଲେ, ମୋ ନାଁ ଯଦି ମନେ ରହୁନି, ଆପଣମାନେ ଏଇଠି କହିଦେବେ ମୋତେ କିଏ କିଏ ରହିଲେ। ସମସ୍ତେ ଯେଉଁମାନେ ଅଛନ୍ତି ଏବଂ ଆଗରେ ଥିବା ସମସ୍ତ ବିଜୁ ଜନତା ଦଳର ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଆଜି ଉଦ୍ୟମ ଫଳରେ ଏବଂ ସମସ୍ତଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଯୁବ ଛାତ୍ରମାନେ ଆଜି ଆସିଛନ୍ତି ଆମ ସହିତ ମିଶ୍ରଣ ପର୍ବରେ ସାମିଲ ହେବା ପାଇଁ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି, ମୁଁ ତାଙ୍କ ନାଁ ପଢ଼ୁଛି ଏବଂ ତାଙ୍କ ନେତୃତ୍ୱରେ ପ୍ରାୟ 200ରୁ ଅଧିକ କର୍ମୀମାନେ ଆସିଛନ୍ତି ଆମ ସହିତ ଯୋଗ ଦେବା ପାଇଁ। ପ୍ରଥମ ହେଲା, ଆପଣମାନେ ତାଳି ଦେଇ ସ୍ୱାଗତ କରିବେ ଅବିନାଶ ଦାସ, ଯିଏକି ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ବିଜେୱାଇଏମ୍ରେ ଥିଲେ। ସିଏ ମଧ୍ୟ ଆଜି ବିଜେପି ଦଳ ଛାଡ଼ି ଆଜି ବିଜୁ ଜନତା ଦଳର ମଧ୍ୟମ ନିର୍ବାଚନ ଯୋଗ ଦେଇଛନ୍ତି। ମୁଁ ଅନୁରୋଧ କରିବି ଆମର କର୍ପୋରେଟର ଭାଇମାନେ, କ୍ଷୀର ଭାଇ ଆଉ ଭାଇ, ଦୀପକ ବାବୁ, ଟିଲୁ, ଏବେ ଆମେ ଆସନ୍ତି ପୁଷ୍ପଗୁଚ୍ଛ ଇଏ ନେଇକି ଆମେ ତାଙ୍କୁ ସମାଧାନ ଦେବା। ମଞ୍ଚ ଉପରେ ଆସିବା ମଧ୍ୟ ଆସିଦିଅ। ଆମ ଦଳର ତାକୁ ଇଏ ଦେଇକରି ଏବଂ ଫୁଲ ଦେଇକରି ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଆମେ ଛିଡ଼ା ହେଇକରି। ଏବଂ ତାଙ୍କ ସହିତ ଆମର ପାୟଲ ପଲ୍ଲବୀ, ଏକ୍ସ ସେକ୍ରେଟାରୀ, ପାୟଲ ପଲ୍ଲବୀ, ଏକ୍ସ ସେକ୍ରେଟାରୀ ବିଜେୱାଇଏମ୍ର ମହିଳା ମୋର୍ଚ୍ଚାର, ସେ ମଧ୍ୟ ଛାଡ଼ିକିରି ଆସି ଆମ ସହିତ ଯୋଗ ଦେଇଛନ୍ତି। ମହିଳା ମୋର୍ଚ୍ଚାର ତାଙ୍କୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରିବା। ସେ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଯେଉଁମାନେ ଭାରତୀୟ ଯୁବ ଏବଂ ଶୁଭରଞ୍ଜନ ସିଂ, 35 ନମ୍ବର ୱାର୍ଡର ଶୁଭରଞ୍ଜନ ସିଂ, ସେ ମଧ୍ୟ ଆସିଛନ୍ତି ଆମର ଯୋଗଦାନ ପାଇଁ। ବିଜେୱାଇର ଯୁବ ସଂଗଠକ।
ମହାନ୍ତି, ସେ ମଧ୍ୟ ଆମ ସହିତ ଯୋଗ ଦେବେ ଏବଂ ଅଭିଳାଷ ଦାସ, ପାୟଲ ପଲ୍ଲବୀ, ଜ୍ୟୋତି ପ୍ରକାଶ ମହାନ୍ତି ଏବଂ ଶୁଭରଞ୍ଜନ ସିଂ, ଶ୍ୟାମସୁନ୍ଦର ମହାନ୍ତି, ତପନ କୁମାର ରାଉତରାୟ, ସତ୍ୟଜିତ ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଯୁବ ଛାତ୍ର ପ୍ରାୟ 200ରୁ ଉର୍ଦ୍ଧ୍ୱ ଆମ ନବୀନ ବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ସୁଶାସନ।
ମୁଁ ଅନୁରୋଧ କରିବି ଆମର ବିଜେପି ମେମ୍ବର୍ସ ମାନଙ୍କୁ, ଆମ ପରିବାରର ସବୁ ମେମ୍ବର୍ସ ମାନଙ୍କୁ, ସଞ୍ଜୀବ ଭାଇ ଆଉ ରାଜା ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଆରେ, ବାହାରେ ଯୋଉମାନେ ବୁଲୁଛନ୍ତି ନା, ଡାକ।
ମୁଁ ଅନୁରୋଧ କରିବି, ଆମର ଯେହେତୁ ଆମର ଏଇଟା ଗୋଟେ ପରିବାରର ବନ୍ଧୁ ମିଳନ, ମୁଁ ଅନୁରୋଧ କରିବି ଯେଉଁମାନେ ବାହାରେ ଅଛନ୍ତି, ବାହାରେ ବୁଲୁଛନ୍ତି, ସମସ୍ତେ ଆସି ହଲ୍ ଭିତରେ ସେମାନଙ୍କର। ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଆସିବେ। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ଦାଦା କହଲେ ଦାଦା।
ବୁନୁ ଭାଇ।
ଯିଏ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଇଥିଲେ କର୍ପୋରେଟର ପାଇଁ, ସିଏ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ତାକୁ ଆମେ ସ୍ୱାଗତ କରୁଛେ।
ଆରମ୍ଭ କରିବି। ଜ୍ୟୋତିପ୍ରକାଶ ମହାନ୍ତି, ଘର 9 ନମ୍ବର। ଯୁବ ମୋର୍ଚ୍ଚାରେ ଆମେ ଥିଲୁ, ଏବେ ଜଏନ୍ କଲୁ ଆମେ ନବୀନ ପଟ୍ଟନାୟକ ବାବୁଙ୍କୁ। ନବୀନ ବାବୁଙ୍କ ସେଇ ଶୁଭ ବର୍ଷ ଦେଖିକି ଆଉ ନବୀନ ବାବୁ
ନେଇକି ଆପଣ ବିଜେଡି
ଆମେ ଯେ ଯୁବ ମୋର୍ଚ୍ଚା ଥିଲୁ, ନବୀନ ବାବୁକୁ ଜଏନ୍ କରିବାର ଏଇଥିପାଇଁ କାରଣ କି ତାଙ୍କର ଏଥରକ ସବୁ କାମ, ତାଙ୍କ ଦେହରେ ଗୋଟେ ବି ଦାଗ ଲାଗିନାହିଁ ଏପର୍ଯ୍ୟନ୍ତ। ତା ବୁନୁ ଭାଇଙ୍କ ବି 4.5 ବର୍ଷର ମଧ୍ୟରେ ଆମେ କାମ ଦେଖିଲୁ ସବୁ ୟୁଥ୍, ସେଇ ଯୋଗୁଁ ଡିସାଇଡ଼୍ କଲୁ। ଏବେ ବି ନବୀନ ବାବୁଙ୍କ ନେତୃତ୍ୱରେ ହେଇଛି 15 mega projects in Odisha, ତାକୁ ବି ଦେଖୁଛୁ ଆମେ। ସବୁ ୟୁଥ୍ ମାନେ ଡିସାଇଡ଼୍ କରୁଛୁ କି ଏଥରକ ନବୀନ ବାବୁଙ୍କୁ 17 ଥର ଜିତେଇବାକୁ, ଯେମିତି ହେଲେ ଜିତିବେ। ଆଉ ବୁନୁ ଭାଇକୁ ଆମେ ଅଧିକ ପରିମାଣର ଭୋଟରେ ଯେମିତି ହେଲେ ଜିତେଇବୁ ମଧ୍ୟରୁ।
ନବୀନ ପଟ୍ଟନାୟକ ଆଦର୍ଶ ନିର୍ବାଚନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ବହୁ ବିଜେଡି କର୍ମୀ ବିଜେପିରୁ ଏବଂ କଂଗ୍ରେସରୁ ଆସି ବିଜେଡି ସାମିଲ ହେଇଛନ୍ତି।
ମୁଁ ସ୍ୱାଗତ କରୁଛି। ଆଜି ଦେଖୁଥିବେ ଅସଂଖ୍ୟ ମାତ୍ରା 200ରୁ ଅଧିକ କର୍ମୀ ବିଭିନ୍ନ ୱାର୍ଡ଼ର, ବିଶେଷ କରି ଅଧିକା ମାତ୍ରା 40 ନମ୍ବର ୱାର୍ଡ଼ର, 35 ନମ୍ବର ୱାର୍ଡ଼ର, ଅନ୍ୟାନ୍ୟ ୱାର୍ଡ଼ର ଆଜି ବିଜେପି ଦଳରେ ଯେଉଁମାନେ ଯୁବ ସଂଗଠକ ଥିଲେ, ଛାତ୍ର ସଂଗଠକ ଥିଲେ, ସେମାନେ ବିଜେପି ଏବଂ କଂଗ୍ରେସର ସେମାନେ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କର ନିର୍ମଳ ସ୍ୱଚ୍ଛ ଶାସନ ଏବଂ ଆପଣମାନେ ସେମାନେ ଏତେ ନବୀନ ବାବୁଙ୍କ ଶାସନ ପ୍ରତି ମାନେ ଏତେ କୃତଜ୍ଞତା ହେଇଛନ୍ତି, କୃତଜ୍ଞ ଯେ ନବୀନ ବାବୁଙ୍କ ଶାସନ ଯାଇ କଲେଜର ଡୋର୍ ଷ୍ଟେପ୍ରେ ପହଞ୍ଚିଲାଣି। ଆଜି କଲେଜରେ 5ଟି ସଚିବ ଯାଇ ପହଞ୍ଚି ସେଠି ନବୀନ ବାବୁଙ୍କର ବାର୍ତ୍ତା, କଲେଜର ରୂପାନ୍ତରୀକରଣ କ'ଣ କ'ଣ ହେବ, ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି, ପ୍ରତ୍ୟେକ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରେ। ଆଜି ଦେଖିବେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସେମାନେ ଅନୁପ୍ରାଣିତ ହେଇକରି ଶହ ଶହ ସଂଖ୍ୟାରେ ଆଜି ଆସିଛନ୍ତି। ସେମାନଙ୍କୁ ଆମେ ଏବଂ ସେମାନେ ସଂକଳ୍ପ କରିଛନ୍ତି, ନବୀନ ବାବୁ ଯେଉଁ ପ୍ରତିଜ୍ଞା କରିଛନ୍ତି ଯୁବ ଛାତ୍ର ସମାଜ ସବୁ ବର୍ଗ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏ ସରକାର ଡୋର୍ ଷ୍ଟେପ୍ରେ ପହଞ୍ଚିବ ଏବଂ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ। ସେଥିରେ ଆସନ୍ତୁ ସମସ୍ତେ ସାମିଲ ହେଇକରି ଆମ ଓଡ଼ିଶାକୁ ଭାରତବର୍ଷ ଭିତରେ ସମ୍ପୂର୍ଣ୍ଣ ସମୃଦ୍ଧଶାଳୀ ଏକ ନମ୍ବର ରାଜ୍ୟ କରିବା ପାଇଁ, ପ୍ରତିଷ୍ଠାବାନ ଏବଂ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ସଂକଳ୍ପ ନେବା। ସେଥିରେ ମଧ୍ୟ ଏ ଯୁବ ଛାତ୍ରମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ମୁଁ ସେଥିପାଇଁ ମୁଁ ମୋ ପରିବାର ସବୁ କର୍ପୋରେଟରମାନେ, ଯୁବ ଛାତ୍ର ଯେଉଁମାନେ ଆମର ସମସ୍ତେ ଅଛନ୍ତି ପଦପଦବୀରେ, ଆଜି ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସହିତ ମିଶିକରି ପ୍ରତ୍ୟେକ ୱାର୍ଡ଼ରେ ସରକାରଙ୍କର ଯେଉଁ ଯୋଜନା ହେଇଛି ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଯାହା ସବୁ ସେବାମୂଳକ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଏବଂ ସବୁଠାରୁ ଭୁବନେଶ୍ୱର ସ୍ୱଚ୍ଛ ସୁନ୍ଦର ସହର କେମିତି ହେବ, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହେଇକି ସମସ୍ତେ ନବୀନ ବାବୁଙ୍କର ପ୍ରତି ଯେଉଁ ଭଳିଆ ରହିଛି ଯେ ତାଙ୍କର କର୍ମଶୈଳୀ କାର୍ଯ୍ୟଶୈଳୀ ଦେଖିକରି ଆଜି ଯୋଗ ଦେଇଛନ୍ତି, ସମସ୍ତେ ଏଥିରେ ପ୍ରତିଷ୍ଠାବାନ ଏବଂ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ସଂକଳ୍ପ ନେବା। ସେଥିରେ ମଧ୍ୟ ଏ ଯୁବ ଛାତ୍ରମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ମୁଁ ସେଥିପାଇଁ ମୁଁ ମୋ ପରିବାର ସବୁ କର୍ପୋରେଟରମାନେ, ଯୁବ ଛାତ୍ର ଯେଉଁମାନେ ଆମର ସମସ୍ତେ ଅଛନ୍ତି ପଦପଦବୀରେ, ଆଜି ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସହିତ ମିଶିକରି ପ୍ରତ୍ୟେକ ୱାର୍ଡ଼ରେ ସରକାରଙ୍କର ଯେଉଁ ଯୋଜନା ହେଇଛି।
ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଯାହା ସବୁ ସେବାମୂଳକ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଏବଂ ସବୁଠାରୁ ଭୁବନେଶ୍ୱର ସ୍ୱଚ୍ଛ ସୁନ୍ଦର ସହର କେମିତି ହେବ, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହେଇକି ସମସ୍ତେ ନବୀନ ବାବୁଙ୍କର ପ୍ରତି ଯେଉଁ ଭଳିଆ ରହିଛି ଯେ ତାଙ୍କର କର୍ମଶୈଳୀ, କାର୍ଯ୍ୟଶୈଳୀ ଦେଖିକିରି ଆଜି ଯୋଗ ଦେଇଛନ୍ତି, ସମସ୍ତେ ଏଥିରେ ଅନୁପ୍ରାଣିତ ହେଇକି ସମସ୍ତେ ପ୍ରତିଷ୍ଠା ଏବଂ ପ୍ରତିଷ୍ଠିତ ହେବେ ଏବଂ ସମସ୍ତେ ମଧ୍ୟ ପ୍ରତିଜ୍ଞା କରିବେ ଯେ ଆମେ ଯେମିତି ଆମେ ଯେଉଁ ଅଞ୍ଚଳରେ ରହିବୁ, ସେ ଅଞ୍ଚଳରେ ରହିକିରି ନୀତି ଆଦର୍ଶ ଦଳର ମାନି ଆମେ ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
କେତେ ଶକ୍ତିଶାଳୀ ହେବ ମଧ୍ୟ ନିର୍ବାଚନରେ?
ସୁନିଶ୍ଚିତ ରୂପରେ ମଧ୍ୟମ ନିର୍ବାଚନ ବେଳେ ଏମାନେ ଆସିଗଲା ପରେ ପ୍ରାୟତଃ ପ୍ରତ୍ୟେକ ଜାଗାରେ ଆଉ କେଉଁଠି ମଧ୍ୟ ମୁଁ ଭାବୁଛି ଯୁବ ଛାତ୍ରମାନେ ନାହାନ୍ତି ଏମାନେ ରହିଲା ପରେ, କାରଣ ଏମାନଙ୍କର ଦକ୍ଷତା ଅଛି, କାର୍ଯ୍ୟ କରିବାର ଶୈଳୀ ଅଛି। ଏମାନେ ମଧ୍ୟ ନିଶ୍ଚିତ ୱାର୍ଡ଼ ୱାର୍ଡ଼, ଘର ଘର ବୁଲିକି ଆମେ ବି ଚାହୁଁଛୁ ଯେକୌଣସି କାର୍ଯ୍ୟ ହେବ, ପ୍ରତ୍ୟେକ ଲୋକଙ୍କର ଅଂଶୀଦାର ଅଛି, ପ୍ରତ୍ୟେକ ଲୋକମାନେ ପଚାରି ପାରିବେ, ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ଆକାଉଣ୍ଟେବିଲିଟି, ଉତ୍ତରଦାୟୀ ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖରେ। ଆମର ଗୋଟିଏ ଜିନିଷ ହେଲା ସରକାରଙ୍କ ଯୋଜନା ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ, ଆମର ଚେଷ୍ଟା ଅହରହ ଏମିତି ଚାଲୁ ରହିବ।
ମୁଁ ଭରତ କୁମାର ଲେଙ୍କା, ୱାର୍ଡ଼ ନମ୍ବର 43, ଲକ୍ଷ୍ମୀସାଗର ପଞ୍ଚ।
ମିଶ୍ରଣ ପର୍ବ 40 ନମ୍ବର ୱାର୍ଡ଼ରେ କେତେ ଶକ୍ତିଶାଳୀ ହେବ ବିଜେଡ଼ି?
ଆଜି ମୁଁ ଧନ୍ୟବାଦ ଦେବି 40 ନମ୍ବର ୱାର୍ଡ଼ର କର୍ପୋରେଟର ଏବଂ ଆମର ମଧ୍ୟ ନିର୍ବାଚନ ମଣ୍ଡଳ ସମସ୍ତ କର୍ପୋରେଟର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଯାହା ଧନ୍ୟବାଦ ଦେବି। ଆଜି ଯେଉଁ 200ରୁ ଅଧିକ ବିଜେପିରୁ ଆସି ଆମ ବିଜେଡ଼ିରେ ଦଳରେ ମିଶିଛନ୍ତି, ସବୁ ଯୁବ ଛାତ୍ର ଭାଇମାନଙ୍କୁ ଧନ୍ୟବାଦ ଦେବି। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଅଛି, ଯେଉଁଭଳି ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଯୋଜନାକୁ ନେଇକି ଆଜି ସାରା ବିଶ୍ୱରେ ଆଜି ଆମେ ପରିଚିତ, ତାଙ୍କ ଦ୍ୱାରା ପ୍ରତିଫଳିତ ହୋଇ ଯୁବ ଛାତ୍ରମାନେ ତାଙ୍କୁ ଅନୁସରଣ କରି ଆଜି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଦଳ ସକ୍ରିୟ ଥିଲା ଏବଂ ଆହୁରି ମଧ୍ୟ ଆହୁରି ସକ୍ରିୟ ହେଉଛି। ଧୀରେ ଧୀରେ ଆଉ ବିଜେପି ଶୂନ୍ୟ ହେବ। ଆମ ରାଜ୍ୟରେ ବିଜୁ ଜନତା ଦଳ ହିଁ ସବୁବେଳେ ରହିଆସିଛି, ରହିଆସିଥିବ। ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପିର କମି କମି ଯାଉଛି, ବିଜୁ ଜନତା ଦଳ ସକ୍ରିୟ ହେଇଯାଉଛି। ଆଗାମୀ ଦିନରେ ମାନ୍ୟବର ବିଧାୟକ ବି ସେଇଭଳି ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୋଇ ଆସୁଛନ୍ତି। ସେ ସବୁ ଯୁବ ହେଉ, ଛାତ୍ର ହେଉ, ମହିଳା ହେଉ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି। ସେଥିପାଇଁ ସମସ୍ତେ ଆଜି ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁପ୍ରାଣିତ କରି ବିଜୁ ଜନତା ଦଳକୁ କିଭଳି ଆହୁରି ଆଗାମୀ ନିର୍ବାଚନରେ ସକ୍ରିୟ କରିବେ, ସେଥିପାଇଁ ସହଯୋଗ କରିଛନ୍ତି।
ଯେହେତୁ 2024 ନିର୍ବାଚନ, ଏ ଯେଉଁ ମିଶ୍ରଣ ପର୍ବ, ବିଜେପିରୁ କର୍ମୀମାନେ ସୁଅ ଛୁଟୁଛି ବିଜେଡ଼ି ଆଡ଼କୁ, କେତେ ସକ୍ରିୟ ହେବ ମଧ୍ୟ ନିର୍ବାଚନ? ବିଜୁ ଜନତା ଦଳ କେତେ ସକ୍ରିୟ ହେବ? ଆପଣ ଭୋଟରେ କେମିତି ପରିଗଣିତ ହେବ?
ବିଜୁ ଜନତା ଦଳ ସକ୍ରିୟ ଥିଲା, ଆହୁରି ଅଧିକ ସକ୍ରିୟ ହେଉଛି ବର୍ତ୍ତମାନ। ଆପଣମାନେ ଦେଖିଥିବେ, ବିଜେପି ଯେଉଁ ମିଛ ପ୍ରଚାର କରି ରାଜନୀତି କରୁଛି, ବିଜୁ ଜନତା ଦଳ ତାର କଡ଼ା ଜବାବ ଦେବ ଆଗାମୀ ନିର୍ବାଚନରେ। 40 ନମ୍ବର ୱାର୍ଡ଼ରେ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଧନ୍ୟବାଦ ଦେବି ନାନୁ ସାର୍ଙ୍କୁ, ଆସିଆ ବାବାଙ୍କୁ। ସେ ବହୁତ ସୁନ୍ଦର କାର୍ଯ୍ୟ କରୁଥିବାରୁ ଆଜି ପିଲାମାନେ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ବି ମଧ୍ୟ ନିର୍ବାଚନ ମଣ୍ଡଳୀରେ ସେ ଲୋକପ୍ରିୟ, ସାରା ଭୁବନେଶ୍ୱରରେ ବି ସେ ଲୋକପ୍ରିୟ, କାହିଁକିନା ସେ ବିଜୁ ଜନତା ଦଳ ପାଇଁ ଦିନ ରାତି ଅହରହ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିଭଳି ଆଗକୁ ସକ୍ରିୟ ହେବ, ଆହୁରି ସକ୍ରିୟ କରିବା ପାଇଁ ଜାରି ରହିବ।